Good morning, children. ଆଜି ଆମେ ଆଉ ଏକ ନୂଆ ନୀତି ଶିକ୍ଷାମୂଳକ ଗଳ୍ପଟିଏ କହିବା। ମନ ଦେଇକି ଶୁଣିବ ପିଲାମାନେ, ହେଲା? ଗଳ୍ପଟିର ନାମ ହେଉଛି The Stag and His Reflection. Stag ମାନେ କ'ଣ କହିଲ? Mail deer. ଦେଖ, ତାର କେମିତି ଦୁଇଟା ସୁନ୍ଦର ଶିଙ୍ଗ ବାହାରିଛି। ଆଉ ରିଫ୍ଲେକ୍ସନ୍ ମାନେ ହେଲା ପ୍ରତିବିମ୍ବ, ହରିଣର ପ୍ରତିବିମ୍ବ। ସେ ତାର ପ୍ରତିବିମ୍ବ ଦେଖିକି କିପରି ମନରେ ଗର୍ବ ଆଣିଛି, ସେ ବିଷୟରେ ଆମେ ଗଳ୍ପଟିକୁ କହିବା। ତୁମେ ଜାଣିଛ ପିଲାମାନେ, ଅତି ଦର୍ପେ ହତ ଲଙ୍କା ବୋଲି ଗୋଟେ ପ୍ରଭାବ ରହିଛି। ତାକୁ ଇଂଲିଶରେ କହନ୍ତି "Pride goeth before a fall." କେବେ ବି ନିଜକୁ ନେଇ ଗର୍ବ କରିବ ନାହିଁ। ଈଶ୍ୱର ଗର୍ବ ଆଉ ଅହଙ୍କାରକୁ ବହୁତ ଘୃଣା କରନ୍ତି। ଗୁରୁଜନଙ୍କୁ ସମ୍ମାନ ଦେବା ସହିତ ସାନମାନଙ୍କୁ ଶ୍ରଦ୍ଧା କରିବା ଶିଖ। ଦେଖିବ ଜୀବନଟି କିପରି ଆନନ୍ଦମୟ ହୋଇ ଉଠିବ। ଜାଣିଛ ପିଲେ, ଉଦାମ ଯୁବଶକ୍ତିର ଆତ୍ମଗର୍ବରୁ ସୃଷ୍ଟି ହୁଏ ବହୁ କୁରୁକ୍ଷେତ୍ର। ଏହା ଛାତ୍ର ବିଶୃଙ୍ଖଳା ଭାବରେ ବିଦିତ। ବିନା ମେଘରେ ବଜ୍ରପାତ ପରି ଅନେକ ସମୟରେ ବିନା କାରଣ ଅଥବା ସୀମିତ କାରଣ ପାଇଁ ସୃଷ୍ଟି ହୁଏ ବହୁତ ବିସ୍ଫୋରଣ। ନିମିଷକ ମଧ୍ୟରେ ବୃତ୍ତଚ୍ୟୁତ ହୁଅନ୍ତି କେତୋଟି ଦର ବିକଶିତ କଳିକା। ଚକ୍ଷୁର ପଲକ ମାତ୍ରେ କେତେକ ସମ୍ଭାବ୍ୟ ଭବିଷ୍ୟତ ଅତର୍କିତ ଭାବରେ ଅତୀତ ହେଇଯାଇଥାଏ, ଆଉ ମଉଳିଯାଏ ଜୀବନର ଯାବତୀୟ ସ୍ୱପ୍ନ ଆଉ ସମ୍ଭାବନା। ତେଣୁ ପିଲାମାନେ, ମନରୁ ସମସ୍ତ ପ୍ରକାର ଦୁର୍ଗୁଣକୁ ତ୍ୟାଗ କରି ଉତ୍ତମ ଗୁଣର ଅଧିକାରୀ ହୁଅ। କାରଣ ତମେମାନେ ହେଉଛ ଦେଶର ଭବିଷ୍ୟତ, ଆଉ ଦେଶର ଭବିଷ୍ୟତକୁ ତମେମାନେ ଉଜ୍ଜଳ କରିପାରିବ। ଭାରତ ମାତାର ସୁପୁତ୍ର ଭାବରେ ସବୁ ସମ୍ମାନିତ ହୁଅ। ଆଉ ବ୍ୟକ୍ତିଗତ ଈର୍ଷା, ଅହଙ୍କାର ଆଉ ଆତ୍ମବଡ଼ିମା ଠାରୁ ତମେ ସବୁ ଦୂରେଇ ରହି ନୀତିମୟ ପଥରେ ଚାଲିବାକୁ ଚେଷ୍ଟା କର। ଆଜିର ପିତାମାତାମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ତାଙ୍କର ସନ୍ତାନମାନଙ୍କୁ ବିପଥଗାମୀ ହେବାକୁ ନ ଦେଇ ସୁପଥରେ ଚାଲିବା ପାଇଁ ଶିକ୍ଷା ଦିଅନ୍ତୁ ଆଉ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରନ୍ତୁ। ଆତ୍ମସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ସ୍ୱାର୍ଥ ପାଇଁ ବିହିତ ପଦକ୍ଷେପ ମଧ୍ୟ ନିଅନ୍ତୁ। କାହିଁକି ନା ପିଲାମାନେ ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ସମ୍ବନ୍ଧରେ ଥରେ ଯଦି ସଚେତନ ହୋଇପାରିଲେ, ସେମାନେ ଆଉ କକ୍ଷଚ୍ୟୁତ ଧୂମକେତୁ ପରି ଲକ୍ଷ୍ୟଚ୍ୟୁତ ନ ହୋଇ ବିଶୃଙ୍ଖଳିତ ସମାଜକୁ ପ୍ରଗତିଶୀଳ କରିପାରିବେ। ତମେ ଜାଣିଛ ପିଲାମାନେ, ଜ୍ଞାନ ହିଁ ବଳ, Knowledge is power. ତେଣୁ ଯଦି ଜ୍ଞାନ ଥିବ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇପାରିବ। ଆଉ ଜ୍ଞାନ ନଥିଲେ, ଗର୍ବ ଥିଲେ, ସେ କେବେ ବି ଜୟଯୁକ୍ତ ହେଇପାରିବ ନାହିଁ। ସେ ବିଷୟରେ ଆମେ ଗୋଟେ ଆଜି ଏ ଗଳ୍ପଟିକୁ ଆରମ୍ଭ କରିବା। One day a stag came to a pool of water to quench his thirst. ଦିନେ ଗୋଟେ ହରିଣ ତାର ଶୋଷ ମେଣ୍ଟାଇବା ପାଇଁ ଗୋଟେ ପୋଖରୀ ନିକଟକୁ ଆସିଲା। କ୍ୱେଞ୍ଚ ମାନେ କ'ଣ କହିଲ ପିଲାମାନେ? ମେଣ୍ଟେଇବା ବା ପ୍ରଶମିତ କରିବା। ଆଉ ଥାର୍ଷ୍ଟ ମାନେ ଶୋଷ। ତାର ଶୋଷ ମେଣ୍ଟାଇବା ପାଇଁ ସେ ପୋଖରୀ ପାଖକୁ ଆସିଲା। "How beautiful are my horns!" ସିଏ ସେଇ ତାର ପ୍ରତିବିମ୍ବ ଦେଖିକି ସେଇ ପୋଖରୀରେ ସିଏ କହୁଛି, "How beautiful are my horns!" ମୋ ଶିଙ୍ଗ ଗୁଡ଼ିକ କେଡ଼େ ସୁନ୍ଦର। The stag cried, ଚିତ୍କାର କଲା, ଆନନ୍ଦରେ କହିଲା, when he saw his reflection in the water. ଅର୍ଥାତ୍ ଯେତେବେଳେ ତାର ପ୍ରତିବିମ୍ବକୁ ସେ ପୋଖରୀରେ ବା ପୋଖରୀ ଜଳରେ ଦେଖିଲା, ସେତେବେଳେ ସିଏ ଆତ୍ମଗର୍ବରେ ଫାଟି ପଡ଼ି କହିଲା, ମୋ ଶିଙ୍ଗ ଗୁଡ଼ିକ କେଡ଼େ ସୁନ୍ଦର। ଦେଖ ପିଲାମାନେ, ତାର ପ୍ରତିବିମ୍ବକୁ ଦେଖୁଛି, ଦେଖିକି ସିଏ ଆନନ୍ଦରେ ଉଲ୍ଲସିତ ହେଇଯାଉଛି। While the stag was admiring his horns, his eyes fell on his legs. ଯେତେବେଳେ, while stag, ହରିଣଟି, admiring his horns, ତାର ଶିଙ୍ଗର ପ୍ରଶଂସା କରୁଥିଲା, ତାର ଏଡ଼ମାୟାର, ପ୍ରଶଂସା କରିବା। ଯେତେବେଳେ ସେ ତା ଶିଙ୍ଗ ପାଇଁ ପ୍ରଶଂସା କରୁଥିଲା, his eyes fell on his legs. ତାର ଆଖି ତାର ଗୋଡ଼ ଉପରେ ପଡ଼ିଲା। ତାପରେ ସେ କହୁଛି, "But my lean and thin legs embarrass me." ତାର ଯେଉଁ ଥିନ୍ ହେଲା ପତଳା, ଲିନ୍ ହେଲା ଦୁର୍ବଳ। ଦୁର୍ବଳ ଆଉ ପତଳା ଗୋଡ଼ ତାକୁ ଅଡ଼ୁଆରେ ପକାଇଦେଲା ବା ଅପଦସ୍ଥ କରିଦେଲା। ହି ସାଇଡେଡ଼, ଦୀର୍ଘଶ୍ୱାସ ପକେଇକି ସେ କହିଲା। ତାହେଲେ ଆମେ ଏଇ ଯେଉଁ ଇଂଲିଶ ସେଣ୍ଟେନ୍ସର ମିନିଂଟା ଆଉ ଥରେ ଟିକେ କହିଦେବା। ହରିଣଟି ନିଜ ଶିଙ୍ଗର ପ୍ରଶଂସା କରୁ କରୁ ତା ଦୃଷ୍ଟି ତା ଗୋଡ଼ ଉପରେ ପଡ଼ିଗଲା। ସେଇଠୁ ସେ କ'ଣ କଲା? ବଡ଼ ଦୀର୍ଘ ନିଶ୍ୱାସ ପକେଇ କହିଲା, ମୋର ଗୋଡ଼ ଏତେ ପତଳା ଆଉ ଦୁର୍ବଳ ହେଇଛି ଯେ ମୋତେ ଅପଦସ୍ଥ ଲାଗୁଛି। ଦେଖ ପିଲାମାନେ, ହରିଣଟି ବୁଲେଇକି ତା ମୁହଁକୁ କେମିତି ତାର ଗୋଡ଼କୁ ଦେଖୁଛି, ଦେଇକି ଦୁଃଖରେ ଭାଙ୍ଗି ପଡ଼ିଛି। While the stag was standing at a pool, a lion saw him. ଯେତେବେଳେ ସେଇ ଷ୍ଟାଗ୍ ସେଇ ପୋଖରୀ ପାଖରେ ଛିଡ଼ା ହେଇଥିଲା, a lion saw him, ଗୋଟେ ସିଂହ ତାକୁ ଦେଖିଲା। Without waiting a moment, the lion came bounding towards the stag. କାଳ ବିଳମ୍ବ ନକରି ସିଏ କାହା ପାଖକୁ ଆସିଲା? ଷ୍ଟାଗ୍ ପାଖକୁ ପଳେଇ ଆସିଲା। ଦେଖ ପିଲାମାନେ, ପୋଖରୀ ପାଖରେ ଯେତେବେଳେ ହରିଣଟି ଠିଆ ହେଇଥିଲା, ସିଂହଟିଏ ତାକୁ ଦେଖିଲା। କ୍ଷଣେ ମାତ୍ର ବିଳମ୍ବ ନ କରି ସେ ହରିଣ ଆଡ଼କୁ ଝପଟିକି ଆସେ। ଦେଖ ପିଲାମାନେ, କେମିତି ସିଂହଟି ହରିଣ ଆଡ଼କୁ ଝପଟିକି ଯାଉଛି। କ'ଣ କରିବ ସିଏ ପିଲାମାନେ? ନିଶ୍ଚିତ ଭାବରେ ତାକୁ ସିଏ ଆକ୍ରମଣ କରିବ। ଏହି ସମୟରେ କ'ଣ ହେଲା ଜାଣିଛ ପିଲାମାନେ? Meanwhile, the stag too saw the lion as he ran towards him. ଏତିକି ବେଳେ ହରିଣଟି ମଧ୍ୟ ସିଂହ ତା ଆଡ଼କୁ ଦୌଡ଼ି ଆସୁଥିବାର ଦେଖିଦେଲା। ତାପରେ କ'ଣ ହେଲା? At once the stag started sprinting through the forest. ଯେମିତି ହରିଣ ଦେଖିଛି ସିଂହ ତା ଆଡ଼କୁ ଆସୁଛି, ହଠାତ୍ ସେ ହରିଣଟି କ'ଣ କଲା? ଜଙ୍ଗଲ ଭିତରକୁ ଡିଆଁ ମାରିକି ପଳେଇଲା। ମାନେ ସ୍ପ୍ରିଣ୍ଟିଂ ମାନେ କ'ଣ? ଡିଆଁ ମାରି ପଳେଇବା। ତାପରେ କ'ଣ ହେଲା ପିଲାମାନେ ଜାଣିଛ? After a while, the stag's wide horns, which had filled him with pride, were caught in the branches of a tree. କିଛି କ୍ଷଣ ପରେ ଯେଉଁ ଶିଙ୍ଗକୁ ନେଇକି ହରିଣ ଏତେ ଗର୍ବ କରୁଥିଲା, ସେ ଶିଙ୍ଗଟି ଗୋଟେ ଗଛ ଡାଳରେ ଛନ୍ଦି ହେଇଗଲା। ଦେଖ ପିଲାମାନେ, ହରିଣର ଶିଙ୍ଗ କେମିତି ସେ ଗଛ ଡାଳରେ ଛନ୍ଦି ହେଇଯାଇଛି, ଆଉ ସିଏ ବାହାର କରିପାରୁନି। ଏବେ ତାର ଅବସ୍ଥା କ'ଣ ହେବ କହିଲ? "Oh, I am stuck. The more I try to get myself free, the more these horns get entangled in the branches," cried the stag sadly. କ'ଣ ହେଲା ଜାଣିଛ ପିଲାମାନେ? ହରିଣ ତାର ଶିଙ୍ଗକୁ ବ୍ରାଞ୍ଚରୁ କାଢ଼ି ନପାରି ଦୁଃଖରେ କହୁଛି, ଓ, ମୁଁ ଏଇଠି ଲଟକି ଗଲି। ମୁଁ ନିଜକୁ ଯେତିକି ମୁକ୍ତ କରିବାକୁ ଚାହୁଁଛି, ସେତିକି ଅଧିକ ମୋ ଶିଙ୍ଗ ଏଇ ଡାଳରେ ଛନ୍ଦି ହେଇ ପଡ଼ୁଛି। ହରିଣଟି ଦୁଃଖରେ କାନ୍ଦି ପକେଇଲା। ଦେଖ ପିଲାମାନେ, ସିଂହଟି କେମିତି ଝପଟିକି ଧରିଛି ହରିଣକୁ। ହରିଣ ମଧ୍ୟ ଯାଇପାରୁନାହିଁ। ଯେଉଁ ଶିଙ୍ଗ ପାଇଁ ସେ ଏତେ ଗର୍ବ କରୁଥିଲା, ସେଇ ଶିଙ୍ଗ ପାଇଁ ତାର ଆଜି ମୃତ୍ୟୁ ଅନିବାର୍ଯ୍ୟ ହେବ। ଦେଖ, ଗଳ୍ପଟି ଆମର କ'ଣ ଦେଇଛି ଟିକେ ପଢ଼ିଦେବା। In my vanity I became proud of my horns. ହରିଣଟି କହିଲା ଦୁଃଖରେ, ମୋର ଅହମିକା, ଭେନିଟି, ମୋର ଗର୍ବ ଏଇ ଶିଙ୍ଗକୁ ନେଇ ହେଲେ, but they have led to my ruin. ହେଲେ କ'ଣ ହେଲା? ମୋତେ ସେଇ ଶିଙ୍ଗ ହିଁ ଧ୍ୱଂସ ଆଡ଼କୁ ଟାଣି ନେଲା। ରୁଇନ୍, ଧ୍ୱଂସ କରିଦେବ। My legs, which I detested had given me a chance to save my life. ଯେଉଁ ଗୋଡ଼କୁ ମୁଁ ନାପସନ୍ଦ କରୁଥିଲି, ଡିଟେଷ୍ଟେଡ଼, ନାପସନ୍ଦ କରୁଥିଲି, ସେଇ ଗୋଡ଼ ହିଁ ମୋତେ ଜୀବନ ବଞ୍ଚାଇବାକୁ ସାହାଯ୍ୟ କରେ। Said the stag. ଏ କଥା ସିଏ କହିଲା। ଗ୍ଲୁମିଲି, ଅତି ଦୁଃଖରେ ସିଏ କହୁଛି। ଏତିକି ବେଳେ ମାନେ ଡିପ୍ରେସ୍ ହେଇକି ସିଏ କହୁଛି। Meanwhile the lion caught up with the stag and killed him. ଏହି ସମୟରେ, ଏତିକି ବେଳେ ସିଂହ ହରିଣକୁ ଧରିକି ମାରିଦେଲା। ତାହେଲେ ଏଥିରୁ ଆମେ କ'ଣ ଶିଖିଲୁ? ମରାଲ ଭ୍ୟାଲୁ କ'ଣ ପାଇଲୁ? We often make much of the ornamental and despise the useful. ଅର୍ଥାତ୍ ଆମେ ଯାହା ଦରକାରୀ ତାକୁ ଛାଡ଼ି ଯାହା ଅଦରକାରୀ ତାକୁ ପସନ୍ଦ କରୁ। ତେଣୁ ପିଲାମାନେ, ଆମେ ସବୁବେଳେ ଆମ ଜୀବନ ପ୍ରତି ଯାହା ଦରକାରୀ ଆମେ ତାକୁ ଆପଣେଇବା ଦରକାର, ଆମେ ତାକୁ ଗ୍ରହଣ କରିବା ଦରକାର, ଆମେ ତାକୁ ସାଇତି ରଖିବା ଦରକାର। ଆଉ ଯେଉଁଟା ଅଦରକାରୀ ଆମେ ତାକୁ ତ୍ୟାଗ କରିବା ଦରକାର। ତାହେଲେ ଯାଇକି ଆମେ ଗୋଟିଏ ଆଦର୍ଶ ଛାତ୍ର ହେଇପାରିବା ଆଉ ଦେଶର ସୁନାଗରିକ ମଧ୍ୟ ହେଇପାରିବା। ଏତିକିରେ ଆଜିର ଏଇ ଗଳ୍ପଟି ସାରିଲା। କାଲି ଆଉ ଗୋଟିଏ ଗଳ୍ପ ଆମେ କହିବା। ଧନ୍ୟବାଦ ପିଲାମାନେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆଜି ପାଇଁ ଆମେ ଏଇଠି ରଖୁଛେ। ବନ୍ଦେ ମାତରମ୍।